ଶେଷରେ ଧରାପଡ଼ିଲା ଆତଙ୍କ ଖେଳାଇଥିବା ବିରାଟକାୟ କୁମ୍ଭୀର। ପୁରୀ ମୁଖ୍ୟ କେନାଲରେ ଏକ ବିରାଟକାୟ କୁମ୍ଭୀର ପ୍ରଥମେ ଦେଖିବାକୁ ମିଳିଥିଲା। ହଂସପାଳ ଛକ ନିକଟ ବସୁନ୍ଧରା ଆପାର୍ଟମେଣ୍ଟ ପାଖରେ ଥିବା ପୁରୀ ମୁଖ୍ୟ କେନାଲରେ ଏଭଳି ଏକ ବିରାଟ କୁମ୍ଭୀରକୁ ଦେଖିବାକୁ ମିଳିଥିଲା। ଏହି ବିରାଟକାୟ କୁମ୍ଭୀରଟିର ଲମ୍ବ ପ୍ରାୟ ପାଖାପାଖି 12 ଫୁଟରୁ ଅଧିକ ହେବ। ଏଭଳି ଏକ କୁମ୍ଭୀର ଦେଖାଯିବା ପରେ ପୁରୀ ଘାଟ ଅଞ୍ଚଳ ନିକଟରେ ଆତଙ୍କ ଖେଳିଯାଇଥିଲା। ତେବେ ଏଠାରେ ଏହି କୁମ୍ଭୀରଟି ନରାଜ ମୁଣ୍ଡଳିରୁ ଚାଲି ଆସିଥିବା ନେଇ ଅନୁମାନ କରାଯାଉଛି। କେବଳ ଏହି କୁମ୍ଭୀରଟିକୁ ଦେଖିବା ପାଇଁ କେନାଲ ହୁଡ଼ାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଏହି କୁମ୍ଭୀରଟି ଚାଲି ଆସିଥିବା ବେଳେ ତୁରନ୍ତ ତାକୁ କାବୁ କରିବାକୁ ଦାବି କରାଯାଇଥିଲା। ଆଉ ତାପରେ ଲାଗି ପଡ଼ିଥିଲେ କେବଳ ଏହି ବିରାଟ କୁମ୍ଭୀରଟିକୁ ଧରିବା ପାଇଁ, ଯାହାକୁ ଧରିବା ଏତେ ସହଜସାଧ୍ୟ ମଧ୍ୟ ନଥିଲା। ଆତଙ୍କ ଖେଳାଇଥିବା ଏହି ବିରାଟକାୟ କୁମ୍ଭୀରକୁ ଶେଷରେ ଧରାଯାଇପାରିଛି। ଦେଖନ୍ତୁ କିଭଳି ଏହି କୁମ୍ଭୀରଟିକୁ ଧରିବା ପରେ ଗୋଟିଏ ଡାଲା ଅଟୋରେ ବାନ୍ଧି ନେବାକୁ ପଡ଼ିଛି। ଖାଲି ଏତିକି ନୁହେଁ, କୁମ୍ଭୀରଟିକୁ ପୁଣି ବାନ୍ଧି ଗାଡ଼ିରେ ପକାଇ ତା ଉପରେ ମାଡ଼ି ବସି ତାକୁ ଅଟୋରେ ନେଇଛନ୍ତି ଶେଷରେ। ତେବେ ଏଠାରେ ଜଣାପଡ଼ିଛି ଯେ କୁମ୍ଭୀରଟିର ଶରୀରରେ ଏକ ଜିପିଏସ୍ ଲଗାଯାଇଥିଲା, ଯେଉଁ ଜିପିଏସ୍ର ସହାୟତାରେ ବନ ବିଭାଗ କୁମ୍ଭୀରମାନଙ୍କର ଗତିବିଧିକୁ ଟ୍ରାକ୍ କରିଥାନ୍ତି। ତେବେ କୁହାଯାଉଛି ଯେ ଏହି ଜିପିଏସ୍ ଜରିଆରେ ଏହି କୁମ୍ଭୀରକୁ ମଧ୍ୟ ଟ୍ରାକ୍ କରାଯାଇଥିଲା। କୁମ୍ଭୀରଟି ଧରାଯିବା ପରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Vajiram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vajiram IAS Academy, Acharya Vihar, Bhubaneswar.